ଆପଲ୍ ଚଳିତ ବର୍ଷ ନିଜର ଆଇଫୋନ୍ 15 ସିରିଜକୁ ଲଞ୍ଚ କରିବାକୁ ଯାଉଛି। ସିରିଜରେ ସବୁଠାରୁ ପପୁଲାର ଭାନିଲା ମଡେଲ ହିଁ ଆସିଛି। ଲଞ୍ଚରେ ଏବେ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ଆଇଫୋନ୍ 15ର ରେଣ୍ଡର ସାମ୍ନାକୁ ଆସିଛି, ଯେଉଁଥିରେ ଫୋନ୍ର ଡିଜାଇନ୍ ଜଣାପଡ଼ୁଛି। 9 to 5 ମ୍ୟାକ୍ର ରେଗୁଲାର ଭ୍ୟାରିଏଣ୍ଟର 3D CAD ଆଧାରିତ ରେଣ୍ଡର ସେୟାର କରାଯାଇଛି। ଆଇଫୋନ୍ 15 ସିରିଜ୍ ଚଳିତ ବର୍ଷ ସେପ୍ଟେମ୍ବରରେ ଆସିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଫୋନ୍କୁ ନେଇ ଅଧିକ କିଛି। 3D CAD ଫାଇଲ୍ସରେ ପତ୍ତା ଲଗାଯାଇ ପାରୁଛି ଯେ ଏହା ବିନା ନଚ୍ ଏବଂ ଡାଇନାମିକ୍ ଆଇଲ୍ୟାଣ୍ଡରେ ଆସିବ। ଡିସିସିସି ବିଶ୍ଳେଷକ ରସ୍ ୟଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ଆଇଫୋନ୍ 15 ଲାଇନ୍ ଅଫ୍ରେ ଡାଇନାମିକ୍ ଆଇଲ୍ୟାଣ୍ଡ ବିଷୟରେ କହିଥିଲେ। ଲାଟେଷ୍ଟ ଡେଭଲପମେଣ୍ଟ ବିଷୟରେ ଏହା ଜଣାଇଥାଏ। ରିପୋର୍ଟ କହୁଛି ଯେ ଆଇଫୋନ୍ 15ରେ 6.2 ଇଞ୍ଚର ଡିସପ୍ଲେ ମିଳିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆଇଫୋନ୍ 14ରେ 6.6 ଇଞ୍ଚର ଡିସପ୍ଲେ ମିଳୁଛି। ଲାଇଟନିଂ ସ୍ଥାନରେ USB-C ପୋର୍ଟକୁ ଦେଖାଯାଇପାରେ। ଆଇଫୋନ୍ 15କୁ ଫିଜିକାଲ ପାୱାର ଏବଂ ଭଲ୍ୟୁମ୍ ରକର ବଟନ୍ ସହିତ ମଧ୍ୟ ଦେଖାଯାଇଛି, ଯାହାର ଅର୍ଥ ଅନୁମାନ କରାଯାଉଥିବା solid state button pro variant ପର୍ଯ୍ୟନ୍ତ ହିଁ ସୀମିତ ରହିବ। ଫୋନ୍ ବିଷୟରେ ଆପଲ୍ ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଆପଲ୍ ସବୁବେଳେ ଫୋନ୍ ବିଷୟରେ ପ୍ରତ୍ୟେକ ଜିନିଷକୁ ରହସ୍ୟରେ ରଖିଥାଏ। ଲଞ୍ଚ ସମୟରେ ହିଁ ଆପଲ୍ ଫ୍ୟାନ୍ସକୁ ସରପ୍ରାଇଜ୍ କରିଥାଏ। ତେବେ ଏବେ ଦେଖିବାକୁ ବାକି ରହିଲା ଆଇଫୋନ୍ 15 ସିରିଜ୍ କେତେ ଅଲଗା ହେବ ଅନ୍ୟଠୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।